ହଁ, କାହିଁ ଯିବ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମର
ହ୍ୟାଲୋ ଫ୍ରେଣ୍ଡସ୍, TST 4କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ସୋନପୁର ଟୁ ବଲାଙ୍ଗୀର ବାଇ ଟ୍ରେନ୍। 3 ତାରିଖ ନରେନ୍ଦ୍ର ମୋଦି ଷ୍ଟେସନକେ ଓପନିଂ କରିଥିଲେ। ତାର ଆଗରୁ ସୋନପୁରରେ ଟ୍ରେନ୍ର କମ୍ୟୁନିକେସନ୍ ଏକା ନି ଥାଇ। ତ ଫାର୍ଷ୍ଟ ଟାଇମ୍ ମାନେ ଇନେ ରେଲୱେର ଟ୍ରାକ୍ ବିଛାଗଲା। ଆଉ 3 ତାରିଖରୁ ପ୍ରତ୍ୟେକ ଶୁକ୍ରବାର କେ ଶୁକ୍ରବାର ୱିକଲି ଗୋଟେ ଟ୍ରେନ୍ ଚାଲୁଛେ। ତ ଆଜି 2 ନମ୍ବର ଥର ଟ୍ରେନ୍ ଇନୁ ଯାଉଛେ। ତ ଆମେ ସୋନପୁରରୁ ବଲାଙ୍ଗୀର ଟ୍ରେନରେ ସଫର କର୍ମା। ତ ଷ୍ଟେସନରେ ଦେଖିପାରୁଥିବେ, ବହୁତ ଲୋକ ଅଛନ୍, ବହୁତ ଏକ୍ସାଇଟେଡ୍ ଅଛନ୍, କାହିଁକିନା ତାଙ୍କର ଡିଷ୍ଟ୍ରିକ୍ଟରୁ ଟ୍ରେନ୍ ଚାଲବାର ଆରମ୍ଭ ହେଇଯାଇଛି। ତ ସେଥିର୍ଲାଗି ସବୁ ପ୍ୟାସେଞ୍ଜରକେ ସେମାନେ ନିକେ ସ୍ୱାଗତ କରୁଛନ୍ ଆଉ ବହୁତ ମାନେ ଗୀତ ବାଦ୍ୟରେ ସେମାନଙ୍କୁ ନିକେ ମାନେ ବଜା ଗଜାରେ ନିକେ ୱେଲକମ୍ କରିଛନ୍ ଆଉ ସେମାନଙ୍କୁ ନିକେ ତାଙ୍କର ମାନେ ଜର୍ଣ୍ଣିର ଶୁଭକାମନା ଦେଇଛନ୍। ତ ଆମେ ବି ସେଇ ମାନେ ଖୁସିର ମୁହୂର୍ତ୍ତରେ ଷ୍ଟେସନରେ ଅଛୁ। ତ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ। ତ ଆମେ ବି ବଲାଙ୍ଗୀର ତକ୍ ଜର୍ଣ୍ଣି କର୍ମୁ। ତ ଆପଣ ଆମର ସାଙ୍ଗେ ବନି ରହିଥାଉନ୍ ଆଉ ଟ୍ରେନ୍ର ଜର୍ଣ୍ଣିର ମଜାକେ ଆପଣ ଉପଭୋଗ କରୁନ୍।
ଯାତ୍ରୀଗଣ ଧ୍ୟାନ ଦେବେ। ଏହି
ଜୟ ଶ୍ରୀ ରାମ।
ଶସ୍ତା ଲାଗଲା। ବାଏ ବାଏ ରୁଜୁ ଭାଇ। ବାଏ ବାଏ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବାହାରିଛୁ ସୋନପୁରରୁ ବଲାଙ୍ଗୀର। ଆଉ ସୋନପୁରରୁ ଟ୍ରେନ୍ ଚାଲବାରଟା ଆଜି 2 ନମ୍ବର ଦିନ ହେଲା। ପହଲା 3 ତାରିଖରେ ଚାଲିଥିଲା, ତ ଆଜି ଫେନ୍ ଏଗେନ୍ ଆଉ ଥରେ ଚାଲୁଛେ, ଆଜି 2 ନମ୍ବର ଦିନ। ତ ଇନ ଲୋକମାନେ ବହୁତ ଏକ୍ସାଇଟେଡ୍, କାହିଁକିନା ବହୁତ ବର୍ଷ ପରେ ନିକେ ତାଙ୍କର ମାନେ ଡିଷ୍ଟ୍ରିକ୍ଟକେ ଟ୍ରେନ୍ର ମାନେ ସଂଯୋଗ ହେଇପାରିଛେ। ତ ଇନେ ବହୁତ ଧୁମଧାମରେ ମାନେ ଗୀତ ବାଦ୍ୟରେ ନିକେ କଲଚରାଲ ପ୍ରୋଗ୍ରାମରେ ନିକେ ଟ୍ରେନ୍କେ ବିଦାୟ କଲେ। ତ ଆମେ ଷ୍ଟେସନରେ ସେଟା ସୁଟ୍ କରିଛୁଁ। ତ ଏଇଟା ଆମେ ଯାଉଛୁଁ, ଅଲରେଡ଼ି ଆମେ ବଗିରେ ବସିଛୁଁ। ଆର୍ ସମକର ପ୍ୟାସେଞ୍ଜର ମାନଙ୍କର ସ୍ୱାଗତ ଲାଗି ନିକେ ଏଠାନେ ନିକେ ସମକୁ ଗୋଟେ ଗୋଟେ ମାନେ ଗିଫ୍ଟ ମିଠା ମାନେ ଦେଇଛନ୍ ହେଲା ଥ୍ରୁ ରେଲୱେ ତରଫରୁ। ତ ଫ୍ରେଣ୍ଡସ୍, ତ ଆମେ ଯିମା ଆଗକେ, ପ୍ୟାସେଞ୍ଜର ମାନଙ୍କର କାଣା ଉତ୍ସାହିତ ଅଛି ସେମାନଙ୍କର ବି ଟିକେ ଟିକେ ବୁଝମା ହେଲା। ବହୁତ କମ୍ ପ୍ୟାସେଞ୍ଜର ଯାଇଛନ୍, କାହିଁକି ମାନେ ନୂଆ ନୂଆ ଟ୍ରେନ୍ଟା ହେଲା। ତ ଫ୍ରେଣ୍ଡସ୍, ଆମେ ଯିମା ଆଗକେ ବଢ଼ମା।
ଏଗ୍ରିକଲଚର ୟୁନିଭର୍ସିଟିରେ ବି ନାଇଁ କରବାର କି ପିଲା ପାଠ ପଢ଼ିଲେ ଏଗ୍ରିକଲଚର ୟୁନିଭର୍ସିଟିରେ ବି ନାଇଁ କରବାର ପିଲା କାଣା ପାଠ।
ହଁ, କାହିଁ ଯିବ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମର ବଗିରେ ବହୁତ କମ ଅଛନ୍ତି।
ଆମେ ପଳେଇ ଆସନ୍ତି।
ହଁ ଭାଇ।
ଲିଟିଲ୍ ଚ୍ୟାମ୍ପସ୍।
ତମେ କାହିଁ ଯାଉଛ ଏପଟେ?
ପାଣି।
ବଗିଟା ପୁରା ଖାଲି, ବହୁତ କମ୍ ପ୍ୟାସେଞ୍ଜର ଏକା ଅଛନ୍ ହେଲା।
ଆଜ୍ଞା। ହଂସରିପାଲି।
କ୍ରସ୍ କରିଗଲା ଜଷ୍ଟ, ଆଉ 2-3 ମିନିଟ୍ ଭିତରେ ଆମେ ବଲାଙ୍ଗୀର ପହଞ୍ଚିଯିବୁ। ଦେଖୁନ୍, ଟ୍ରେନ୍ଟା ଯେହେତୁ ନୂଆ ଚାଲିଛି, ଟ୍ରେନ୍ଟା ବହୁତ ଖାଲି, ପ୍ୟାସେଞ୍ଜର ବହୁତ କମ୍। ମେ ବି ଜେନେରାଲ ବଗିରେ ଭିଡ଼ ଥାଇପାରନ୍, ବଟ୍ ଆମେ ରିଜର୍ଭେସନରେ ଅଛୁଁ, ତ ରିଜର୍ଭେସନରେ ବହୁତ କମ୍ ପ୍ୟାସେଞ୍ଜର ପୁରା। ହଁ, ପୁରା ଟ୍ରେନ୍ ପୁରା ଖାଲି ଯାଉଛି।
ଖାଲି ଖାଲି ଖାଲି।
ଦୁଇ ତିନିଟା ପ୍ୟାସେଞ୍ଜର ଜଷ୍ଟ ଅଛନ୍।
ପାଞ୍ଚଟା।
Bye bye.
ତ ଫ୍ରେଣ୍ଡସ୍, ସେଟା ଆମେ ବିଛୁପାଲି ଷ୍ଟେସନକେ ପହଞ୍ଚି ଆସିଲୁ, ଆଉ 5-10 ମିନିଟ୍ ଭିତରେ ଆମେ ବଲାଙ୍ଗୀର ପହଞ୍ଚିଯିମୁ। ତ ଟ୍ରେନ୍ ଏଇଟା ଅଟକିଛି ହେଲା। ତ ମୁଇଁ ଯାହା ଷ୍ଟେସନ ଦେଖିଲି ହେତେ ଭିତରେ ବିଛୁପାଲି ହେତେ ମାନେ ଖାସ୍ ନାଇଁ ଦିଶବାର୍ ହେଲା, ଯେହେତୁ ବହୁତ ପୁରୁଣା ହେଇଗଲାନ ଷ୍ଟେସନ, ପାଖାପାଖି ବର୍ଷେ ହେଇଗଲାନ ଓପନିଂ ହେବାଟା। ତ ଇନେ ସଜାସଜି ନେଇ ହେଇଛେ, ବାକି ବହୁତ ସବୁ ଜାଗାରେ ନିକା ବହୁତ କଲରଫୁଲ ନଜାରା ଅଛି, ତ ଆପଣମାନେ ଦେଖିବେ ହେଲା। ବଲାଙ୍ଗୀର ଷ୍ଟେସନ ଆସିଗଲାନ ପାଖକେ ପୁରା। ତ ଆମେ ଏଇଟା ଉତରିବାର ଲାଗି ରେଡ଼ି।
ଆଉ ଆମେ ଉତରବାର ଲାଗି ରେଡ଼ି ହେଇଗଲୁ। ଦେଖିପାରୁଥିବେ, ସାମ୍ନାରେ ଗୋଟେ ଟ୍ରେନ୍ଟେ ଯାଉଛି। ଅନା ଅନା ଦିଶୁଛି ମାଲଗାଡ଼ିରେ। ବାକି ଆସିଗଲାନ ଆମର ବଲାଙ୍ଗୀର ଷ୍ଟେସନ। ଦେଖିପାରୁଥିବେ।
ବଲାଙ୍ଗୀର ଷ୍ଟେସନରେ ଇହାଦେ ଯାଉଛେ ଟ୍ରେନ୍ ହେଲା। ତାପରେ ଇନୁ ଫେନ୍ ଟ୍ରେନ୍ ଯିବା ପୁରୀ ଆଡ଼େ। ତ ଆମେ ସୋନପୁରରୁ ବଲାଙ୍ଗୀର ତକ୍ ଆମର ଜର୍ଣ୍ଣି କଲୁ। ନୂଆ ଟ୍ରେନ୍ଟେ ନୂଆ ରାସ୍ତାରେ ଚାଲଲା, ଆର୍ ସୋନପୁରର ଲୋକ ବହୁତ ଏକ୍ସାଇଟେଡ୍ ଥିଲେ ହେଲା। ଆଉ ଆମେ, ହଁ, ଭାଇ ବି ଏକ୍ସାଇଟେଡ୍ ହେଲା। ସୋନପୁରରୁ ପୁରୀ ଯିବେ ଭାଇ ହେଲା। ତ ଆମେ ଯେନ୍ ରିଜର୍ଭେସନ୍ ବଗିରେ ଥିଲୁ, ବହୁତ ମାନେ କମ୍ ପ୍ୟାସେଞ୍ଜର ଥିଲେ। ତ ଆମେ ଅଲରେଡ଼ି ବଲାଙ୍ଗୀର ଷ୍ଟେସନ ଏଇଟା ପହଞ୍ଚି ଗଲାନ ହେଲା। ତ ଚାଲୁନ୍ ଆମେ ଉତରିମା। Platform number 2, 3।
3।
ବାଏ। ତ ଭାଇକେ ଆମେ ବାଏ କର୍ମା, ଆଉ ଆମେ ଏଇଟା ଯିମା। ଆଉ ବଲାଙ୍ଗୀର ଷ୍ଟେସନରେ ଅଲରେଡ଼ି ପହଞ୍ଚି ଗଲୁ ପ୍ଲାଟଫର୍ମ ନମ୍ବର 3ରେ। ଚାଉଲ।